କଂଗ୍ରେସ ତରଫରୁ ଯେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ପାଇଁ ପ୍ରେସ୍ ମିଟ୍ ଡକାଯାଇଛି। ଦେଶର ଯେଉଁଭଳି ଭାବରେ ସାମ୍ପ୍ରତିକ ପରିସ୍ଥିତି, ଯେଉଁଭଳି ଭାବରେ ଆମର ସମ୍ବିଧାନ ଉପରେ ବାରମ୍ବାର ଆକ୍ରମଣ ହେଉଛି, ଯେଉଁଭଳି ଭାବରେ ସାଧାରଣ ଯୁବକ ପିଲାଟେ ଆଜି ନିଯୁକ୍ତି ନାହିଁ, ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ଯେଉଁଭଳି ଭାବରେ ସବୁ ବର୍ଗର, ପଛୁଆ ବର୍ଗ ହେଉ, ଆଦିବାସୀ ହୁଅନ୍ତୁ ବା ଆପଣମାନଙ୍କର OBC ହୁଅନ୍ତୁ ବା ପଛୁଆ ବର୍ଗର ସମସ୍ତ ଲୋକମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଯେଉଁଭଳି ଭାବରେ କେବଳ ଦୁଇ ତିନୋଟି କମ୍ପାନୀକି ଛାଡ଼ିଦେଲେ ସମସ୍ତେ ଆଜି ଶିକାର ହେଇଛନ୍ତି। ଦିନକୁ ଦିନ ସମସ୍ତଙ୍କର ଫାଇନାନ୍ସିଆଲି କାପାସିଟି କମି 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 ଯାଉଛି। ଏସବୁ ପରେ ବି ସବୁଠାରୁ ବଡ଼ ଘଟଣା ହେଉଛି ଆମ ଦଳର ନେତା, ଜନମାନସର ପ୍ରତୀକ, ଯିଏକି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବାରମ୍ବାର ବାରମ୍ବାର ପ୍ରେସ୍ ମାଧ୍ୟମରେ, ବିଭିନ୍ନ ଏଭିଡେନ୍ସ ମାଧ୍ୟମରେ ସେ କହିସାରିଲେଣି ଯେ ଭୋଟ ଚୋରି ହେଉଛି। ଏଥିରେ ନିର୍ବାଚନ ଆୟୋଗର କୌଣସି ବିବୃତ୍ତି ନାହିଁ, କୌଣସି ସେ ତଥ୍ୟ ପ୍ରମାଣ ରଖିପାରୁନାହାନ୍ତି। ଯେଉଁଭଳି ଭାବରେ ସମ୍ବିଧାନ ଗୋଟେ ଏକଚାଟିଆ ଭାବ, ସମ୍ବିଧାନକୁ ହତ୍ୟା କରି ଏମାନେ ଏକଚାଟିଆ ଭାବରେ ଶାସନ ଚଲେଇଛନ୍ତି। ଆପଣମାନେ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ କେଉଁ ଅବସ୍ଥାରେ ଆମେ ଅଛୁ। ଆମେମାନେ ଯେତେ ଯାହା କଲାବେଳକୁ ଆପଣମାନେ ଦେଖୁଥିବେ ଲକ୍ଷାଧିକ ଲୋକ ରାଲିରେ ପ୍ରୋଗ୍ରାମରେ ହେଉଛନ୍ତି, କିନ୍ତୁ ଭୋଟ ଦେଲା ବେଳକୁ ଗୋଟିଏ ଦଳ, ଶାସକ ଦଳ ଜିତୁଛି। ଆଜ୍ଞା, ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ ଏଥିପାଇଁ ହେଉଛି ଯେ ଏଇ ଅନ୍ୟାୟ ବିରୁଦ୍ଧରେ ସମ୍ବିଧାନକୁ ବଞ୍ଚେଇବା ପାଇଁ, ବିଭିନ୍ନ ବର୍ଗର ଲୋକମାନଙ୍କ ସୁରକ୍ଷା ପାଇଁ କିଛି ଆମେ ଲୋକମାନଙ୍କୁ ଯେଉଁମାନେ ମେଧା ଅନ୍ୱେଷଣ କରୁଛୁ, ଯେଉଁମାନଙ୍କୁ ଖୋଜୁଛୁ ଆମେ ଯୁବକ ପ୍ରତିଭାମାନଙ୍କୁ, ଯେଉଁମାନେ ଗାଁ ଗଣ୍ଡାରେ, ଛୋଟ ଛୋଟ ସହରରେ ଲୁଚି ରହିଛନ୍ତି, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁମାନେ ବିଭିନ୍ନ କଥାରେ ଅଭିଯୋଗ କରିପାରିବେ, ଅନ୍ୟାୟ ବିରୁଦ୍ଧରେ ଲଢ଼ିପାରିବେ, କଥା କହିପାରିବେ, କରେଣ୍ଟ ଆଫେୟାର୍ସ ଉପରେ କଥା କହିପାରିବେ, ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ଆହ୍ୱାନ କରିଛୁ ଯେ ସମସ୍ତେ QR code ସେଥିପାଇଁ ଲଞ୍ଚ କରାଯାଇଛି। QR code ଆପଣ ଦେଖୁଥିବେ, QR code launch କରାଯାଇଛି। ଏଥିରେ ସମସ୍ତେ ଆପ୍ଲାଏ କରନ୍ତୁ। ଏଥିରେ 30 ତାରିଖ ଅଛି, ନଭେମ୍ବର 30 ତାରିଖ ଆପ୍ଲାଏ ଡେଟ୍ ଅଛି। ତାପରେ ଯାଞ୍ଚ କରାଯିବ। ତାଙ୍କର ଟ୍ୟାଲେଣ୍ଟ ଅନୁସାରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, AIC ସ୍ତରରେ ତାଙ୍କୁ ରଖାଯିବ, ନିଯୁକ୍ତି ଦିଆଯିବ ଯେ ସେମାନେ ଅନ୍ୟାୟ ବିରୁଦ୍ଧରେ କଥା ଉଠାଇ ପାରିବେ। ଯେଉଁଠି ଆଲୋଚନା ହେଉଛି, ଯେଉଁ ପ୍ୟାନେଲରେ ବସି ଆଲୋଚନା ହେଉଛି, ସେ ତାଙ୍କର କଥା ରଖିପାରିବେ ଓ ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଓ ଆମମାନଙ୍କର ହକ୍ ପାଇଁ ସେ ଲଢ଼ିପାରିବେ ଓ ଭୋଟ ଚୋରି କାର୍ଯ୍ୟକ୍ରମରେ, ଭୋଟ ଚୋରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ଭାବରେ ଅନ୍ୟାୟ ଚାଲିଛି, ତାର ଉପଯୁକ୍ତ ପ୍ରତିବାଦ ସେ କରିପାରିବେ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।